Friends, good morning, Jay Jagannath. Welcome to our channel Runu Gunu ଲାଇଫଷ୍ଟାଇଲ୍କୁ। ତ ବର୍ତ୍ତମାନ ସମୟ ଆସି ହେଲାଣି 4:30। ତ ଆମେମାନେ ରେଡ଼ି ହେଇକି ବାହାରି ସାରିଲୁଣି, କାରଣ ଆମ ଫ୍ଲାଇଟ୍ ଅଛି 7ଟାରେ ଆଉ ଏଠୁ ଆମକୁ ଯିବାକୁ ପଡ଼ିବ ଏୟାରପୋର୍ଟ ପର୍ଯ୍ୟନ୍ତ। ସୋ ଟିକେ ସମୟ ଲାଗିବ, ତ ସେଇଥିପାଇଁ ଆମେ ବାହାରିଗଲୁ ଏଠୁ। ମୋତେ ହୋଟେଲରୁ ମୋର ଇନଭଏସ୍ କଲେକ୍ଟ କରିବାକୁ ପଡ଼ିବ ଆଣ୍ଡ ରୁନୁ ବି ସେପଟେ ବାହାରିକି ରେଡ଼ି ହେଇକି ତାଙ୍କର କାମ ଚଲେଇଛନ୍ତି। ଆମେ ଆଜି ବାହାରି ଯାଇଛୁ ମୁମ୍ବାଇରୁ, ତ ବାଙ୍ଗଲୋରରେ ଆଜି ଆମେ ପହଞ୍ଚିଯିବୁ। ସୋ ଆଗକୁ ଆପଣଙ୍କ ସହିତ କନେକ୍ଟେଡ଼ ରହିବୁ। ସୋ ଟିଲ୍ ଦେନ୍। ସୋ ଆମେ ଅଟୋ ବୁକ୍ କରିଥିଲୁ ଏୟାରପୋର୍ଟ ଯିବା ପାଇଁ। ଅଟୋ ଆସିକି ପହଞ୍ଚିଗଲା। ଏମାନଙ୍କର ତ ଯେଉଁ ନଖରା ଦେଖିବେ, ମାନେ ମୋତେ 2 କିଲୋମିଟର ଯିବାକୁ ତାକୁ 200 ଟଙ୍କା ଦେବାକୁ ପଡ଼ିଲା, କାରଣ ନାଇଟ୍ ଟାଇମ୍ ଆଉ ତ ଆପଣ କିଛି ଉପାୟ ନାହିଁ ଆପଣଙ୍କ ପାଖରେ, ଆପଣ ଦେବାକୁ ହିଁ ବାଧ୍ୟ ତମମାନଙ୍କୁ। ସୋ ଦେଇକି ଆମେ ବାହାରିଲୁ ଏୟାରପୋର୍ଟ ପର୍ଯ୍ୟନ୍ତ। ଇଏ ହେଉଛି ଆମର ରାସ୍ତାରେ ବହୁତ ଟ୍ରାଫିକ୍ ହିଁ ନଥିଲା ସକାଳୁ ସକାଳୁ, ତ ଆମେ ଠିକ୍ ଟାଇମ୍ରେ ଯାଇକି ପହଞ୍ଚିଗଲୁ। ସୋ ଆମେ ପହଞ୍ଚି ଯାଇଛୁ ଏବେ ଆମ ଏୟାରପୋର୍ଟରେ। ତ ଏଇଠୁ ଆମକୁ ଫ୍ଲାଇଟ୍ ନେବାର ଅଛି। ଏଠି ରହିଲା ଚାଲି ଚାଲି ଯାଇଛନ୍ତି, ବହୁତ ସକାଳୁ ଉଠିକି ଆଣିଛି ବୋଲିକା ତାଙ୍କର ବହୁତ କମ୍ପ୍ଲେନ୍ସ ପୁଣି ଆସିଲାଣି। ଆପଣମାନେ ଦେଖିପାରୁଥିବେ ସକାଳୁ ବି କେତେ ବଡ଼ ଲାଇନ୍ ଏୟାରପୋର୍ଟରେ ଏଣ୍ଟ୍ରି ଗେଟ୍ ପାଖରେ, ମାନେ ଏତେ ବଡ଼ ଲାଇନ୍ ଯେ କୁହନ୍ତୁନି ଆପଣ। ଆମେ ପହଞ୍ଚି ଯାଇଛୁ ଏୟାରପୋର୍ଟରେ। ଏବେ ବ୍ୟାଗ୍ ଚେକିଂ କରିବାକୁ ଯାଉଛୁ ଆମେ। ରୁନୁ ତାଙ୍କର ଆଗରେ ପୁଣି ଚାଲିଲେ ବ୍ୟାଗ୍ ଧରିକି। ଆଜି ଆମର ଏବେ ବ୍ୟାଗ୍ ଚେକିଂ ସରିଯାଇଛି। ଏବେ ଆମେ ଚାଲିଲୁ ଆମ ଫ୍ଲାଇଟ୍ ପାଇଁ, ବୋର୍ଡ଼ିଂ ପାଇଁ। ସେଠି ସିକ୍ୟୁରିଟି ଚେକିଂ କରିକି ଆଗରେ ତାପରେ ବୋର୍ଡ଼ିଂ ପାଇଁ ଆମେ ବାହାରିବୁ। ସେପଟେ ରୁନୁ ଅଛନ୍ତି, ଆମେ ଦେଖିପାରୁଥିବେ। ରୁନୁ, ଖାଇଛ କ'ଣ ସକାଳୁ?
କିଛି ନାହିଁ। ରାତି 4ଟାରୁ ଉଠେଇକି ଦୌଡ଼ିକି ନେଇକି ଯାଇଛନ୍ତି।
ଟିକେ ଆପଣମାନେ ଦେଖିପାରୁଥିବେ ରୁନୁ କ'ଣ କହୁଛନ୍ତି।
ଖାଇବାକୁ ଦେଇନାହାନ୍ତି।
ରୁନୁଙ୍କ ସବୁବେଳେ କମ୍ପ୍ଲେନ୍। ତ ଆପଣମାନେ ଏମିତି କମ୍ପ୍ଲେନ୍ ଶୁଣୁଥାନ୍ତୁ ତାଙ୍କର। କଣ କହିଲେ? ରୁନୁ ଚାଲିଲେ। ଭୁଲରେ ସିକ୍ୟୁରିଟି ଚେକିଂ ପାଇଁ ଆଉ ଗୋଟେ ଜାଗାକୁ ପଳେଇଥିଲେ, ଏବେ ନୂଆ ଜାଗାକୁ ପଳେଇ ଆସିଲା ଆମ ଜାଗାକୁ। ତ ଭୁଲ ଆମେ ସେପଟକୁ ପଳେଇଥିଲୁ ଟିକେ। ଆମର ସିକ୍ୟୁରିଟି ଚେକିଂ ବି ସରିଯାଇଛି। ତ ଆମେ ବସିଛୁ, ଆମ ୱେଟ୍ କରିଛୁ ଆମ ଫ୍ଲାଇଟ୍ ଆସିବା ପାଇଁ। ଆମର ଗେଟ୍ ନମ୍ବର 13ରେ ପଡ଼ିଛି। ମୋ ସହିତ ଅଛନ୍ତି ରୁନୁ ବି। ରୁନୁ ସାଇଡ଼୍ରେ ବସିଛନ୍ତି, ତାଙ୍କ ମୋବାଇଲ ପିଞ୍ଚାରେ ବ୍ୟସ୍ତ, ଆପଣମାନେ ଦେଖିପାରୁଥିବେ। ତ ରୁନୁ, କ'ଣ କେମିତି ଏକ୍ସପିରିଏନ୍ସ ରହିଲା ଆପଣଙ୍କର ଆଜିକା?
ଆଜି କାଲି ଯେମିତି ରାତି 5ଟାରୁ ଉଠେଇକି ଦୌଡ଼ୁଛ, ଆଜି 4ଟା ରାତିରୁ ଉଠେଇକି ଦୌଡ଼ୁଛ।
ବଟ୍ ଉଠିଛ ନା, ସେଇଟା ବଡ଼ କଥା।
2 ଦିନ ହେଲା ଦୌଡ଼ି ଦୌଡ଼ି ସତରେ ବହୁତ ଇଏ
2 ଦିନ ନୁହେଁ, 3 ଦିନ ହେଇଗଲା ନା। ଯେତେବେଳେ ଆସିଥିଲେ ସେତେବେଳେ ବି ଦୌଡ଼ୁଥିଲ, ଆଜି ବି ଦୌଡ଼ୁଛ।
କଣ କରିବା, ଆଜି ତ ଲାଷ୍ଟ ଦୌଡ଼ିବା, ତାପରେ ପୁଣି ଯାଇକି ଯୋଉଠି ରହିଥିଲେ ସେଇଠି ରହିବା ଚୁପଚାପ।
ତ ରୁନୁଙ୍କର କହିବା କଥା ଆଜି ଲାଷ୍ଟ ତାଙ୍କର ଦୌଡ଼ିବାର, କାଲିଠୁ ଆଉ ଦୌଡ଼ିବେନି। କିନ୍ତୁ ଜଣା ନାହିଁ କେତେ ଦୌଡ଼ିବେ ପୁଣି କାଲିଠୁ।
ନା, କାଲିଠୁ ଆଉ ଦୌଡ଼ିବାର ନାହିଁ, ନିନି ପଛରେ ଦୌଡ଼ିବି।
ନିନି ପଛରେ ଦୌଡ଼ିବ ନା, ତ ଦୌଡ଼ିବା ହିଁ ଦରକାର ଡେଲି, କାହିଁକିନା ତମ ଯେଉଁ ଭଳିଆ ବଢ଼ିଲଣି, ଦୌଡ଼ି ନ ଦୌଡ଼ିଲେ ତମେ କମିବନି।
ଖାଲି ତମ ନଜରରେ, ଆଉ କାହା ନଜରରେ ନୁହଁ।
ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମ ଏୟାରପୋର୍ଟଟା କେମିତି। ଏଇଟା ବହୁତ ଛୋଟ ଏୟାରପୋର୍ଟ, ଏତେ ବଡ଼ ବି ନୁହେଁ, କିନ୍ତୁ ବାଙ୍ଗଲୋରଠୁ ବି ବହୁତ ଛୋଟ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଥରେ ବୁଲେଇ। ଏଇଟା ହେଉଛି ଆମର ଏୟାରପୋର୍ଟ ଭିତରର ଦୃଶ୍ୟ, ଯେଉଁଟାକି ବହୁତ ଛୋଟ ଆମ ବାଙ୍ଗଲୋର ଏୟାରପୋର୍ଟ। ଏଇଠି ଦୁଇ ଜଣ ବସୁଛନ୍ତି ପୋଲିସ ବାଲା। ସେଇଠି ଆମର ସିକ୍ୟୁରିଟି ଚେକିଂ ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ଏଠି ଗୋଟେ ବୋର୍ଡ଼ ଅଛି, ଯେଉଁଠି ଆମର ଫ୍ଲାଇଟ୍ର ନିର୍ଦ୍ଦେଶାବଳୀ ଆସିଅଛି। ଏଇଟା ହିଁ ହେଉଛି ପୁରା ଏଇ ଏୟାରପୋର୍ଟ, ଯେଉଁଟା ଆରମ୍ଭ ଏଇଠି ଆଉ ଶେଷ ସେଇଠି, ଏତିକି। ଆଉ ଜଣା ନାହିଁ କେତେ ବଡ଼ କେତେ ନାହିଁ ଭିତରକୁ, କିନ୍ତୁ ଇଏରୁ ତ ଏଇଠୁ ଏତିକି, ଆଉ ଆମେ କେମିତି କହିପାରିବୁ ଆଗକୁ କେତେ ବଡ଼ କେତେ ନାହିଁ? ଭିତରକୁ ଗଲା ପୁଣି ଜଣାପଡ଼ିବ। ସେଇଟା ବି ହେଉଛି ଇଏ। ତ ରୁନୁଙ୍କର ଫଟୋ ଅପଲୋଡ଼ିଂ ଚାଲିଛି ମୋବାଇଲରେ, ତାଙ୍କର କିଛି ତ କାମ ନାହିଁ।
ମୋ ଫଟୋ ଭଲ ଉଠୁନା, ଖରାପ ଫଟୋ।
ସବୁ ଅପଲୋଡ଼ ହେଇଗଲା? ହାଁ?
ସରିନି।
ଆହୁରି କେତେ ବାକି ଅଛି? Gateway of India, Taj, ତାପରେ ଆଉ କେଉଁଠି?
ଏଇଟା।
ଏୟାରପୋର୍ଟରେ ତମ ଫଟୋ ନେଇନା କହିଥିଲା ଆର ଆରଥରିକ ଆଇଲା ବେଳେ ଲାଷ୍ଟ ଟାଇମ୍ରେ।
ମୋ ଫଟୋ ନେବା ପାଇଁ କହିଥିଲେ।
ଓ, ରିଲ୍ସ ବନେଇବ? ଆମର ବାଙ୍ଗଲୋର ଏୟାରପୋର୍ଟରେ ବନେଇଦେବ, ତମ ପାଇଁ ବହୁତ ବଡ଼ ଖୋଲା ଜାଗା ସେଇଠି।
ସେ ଫ୍ଲାଇଟ୍ ଯାଇକି ରଖିଦଉଛି ପୁରା ଇଏ ଭିତରେ, ତା ଭିତରେ ବାହାରି ପଳଉଛି, ଆଉ କୋଉଠି କରିବ?
ତାହେଲେ ତାହେଲେ ବହୁତ ବଡ଼ ଆମର ଏୟାରପୋର୍ଟ।
ଏୟାରପୋର୍ଟ ଭିତରେ କରିହବନି।
ଆଚ୍ଛା, ତ ସେଇଠି କରିଦେବୁ, ଆମର କିଛି ଅସୁବିଧା ନାହିଁ।
ହବନି ବା।
ନାଚିବ, ତମର ବହୁତ ବଡ଼ ଏୟାରପୋର୍ଟ ପଡ଼ିଛି, ତମ ଇଚ୍ଛା, ତମେ ନାଚିବ, କେହି କିଛି କହିବେନି। ହେଲା।
ମୋ ବାପାର ନୁହଁ ଯେ ମୁଁ ନାଚିବି।
ଓକେ, ବୁଝା ପଡ଼ିଲା ତମ କଥା। ରୁନୁ ଏବେ ପଳେଇ ଆସିଲେଣି ଫ୍ୟାମିଲି ମ୍ୟାଟର ତ ଆମେ ଏତେ ତାଙ୍କ ସହିତ ଡିସ୍କସ୍ କରିବାନି, କାରଣ ଡିସ୍କସ୍ କଲେ ଆଗକୁ ବହୁତ ଅସୁବିଧା ହେବାର ସମ୍ଭାବନା ରହିଅଛି। ରୁନୁ, ଆଉ କୋଉଠି ଯାଇଥିଲୁ?
କୁଆଡ଼େ?
ବୁଲିବାକୁ।
ବୁଲିବାକୁ ମୁଁ ଆଉ କୁଆଡ଼େ ଯାଇନି।
ଆଉ କୁଆଡ଼େ ଯାଇନୁ? ଏଇଟା ଯେଉଁ ଫଟୋ ଅପଲୋଡ଼ କରୁଛୁ, ସେଇଟା କୋଉଠି? ମେରିନ୍ ଡ୍ରାଇଭ୍?
ଅପଲୋଡ଼ କଲେ ଦେଖିବେ।
ଅପଲୋଡ଼ କଲେ ଦେଖେଇବ। ସୋ ରୁନୁ ଆମର ଫଟୋ ଅପଲୋଡ଼ରେ ଲାଗି ପଡ଼ିଛନ୍ତି। ତ ଠିକ୍ ଅଛି, ଫ୍ଲାଇଟ୍ରେ ଗଲାବେଳେ ଆପଣଙ୍କୁ ଦେଖେଇବି କିଛି ଦୃଶ୍ୟ। ତ ଚାଲନ୍ତୁ ଯିବା। ଆମ ବୋର୍ଡ଼ିଂ ଏବେ ଷ୍ଟାର୍ଟ ହେଇଗଲାଣି। ଆମେ ଏବେ ବାହାରି ଯିବୁ ଆମ ବୋର୍ଡ଼ିଂ ପାଇଁ। ରୁନୁ ଆମର ପୁରା ଖୁସି ହେଇଗଲାଣି ପୁଣି ଥରେ ଫ୍ଲାଇଟ୍ରେ ବସିବାକୁ। ତ ଆମେ ଚାଲୁ ବୋର୍ଡ଼ିଂ ପାଇଁ। ପୁରା ଲାଇନ୍ ଲାଗିଗଲାଣି ଏପଟେ। ରୁନୁ ଆମର ଚାଲିଲେ ଏବେ ବସ୍ରେ ବସିବେ। ଆମ ବସ୍ ବି ରେଡ଼ି। ଚାଲୁ ଆମେ ବସ୍ରେ ବସିବାକୁ। ଆମେମାନେ ଚାଲିଲୁ ଏବେ ବସ୍ରେ ବସିକି ଆମ ଫ୍ଲାଇଟ୍ ଆଡ଼କୁ, ଆମର ଏୟାରକ୍ରାଫ୍ଟ ଆଡ଼କୁ, ଯେଉଁଟାକି ଥୁଆ ହେଇଥିଲା ସାଇଡ଼୍ରେ। ବଟ୍ ବସ୍ କ'ଣ କଲା କି ଆମକୁ ଗୋଟିଏ ରାଉଣ୍ଡ ବୁଲେଇକି ସେଇ ଜାଗାରେ ହିଁ ଛାଡ଼ିଲା। ବଟ୍ ଆପଣମାନେ ଦେଖିପାରୁଥିବେ, ଆମ ଫ୍ଲାଇଟ୍ ଏଇଠି ଥୁଆ ହେଇଛି, ବଟ୍ ଆମେ ଗୋଟେ ରାଉଣ୍ଡ ଠ ମାରିକି ଆସି ପୁଣି ସେଇ ଜାଗାରେ ପହଞ୍ଚିଲୁ, ଯେଉଁଟାକି ଆମକୁ 100 ମିଟର ଯିବା ଜାଗାରେ ଆମେ 200 ମିଟର ବୁଲିକି ଆସିଲୁ ଆମ ଫ୍ଲାଇଟ୍ ପାଖକୁ। ଆମ ରୁନୁ ଫ୍ଲାଇଟ୍ରେ ବସିବା ପାଇଁ ଆଗରୁ ଦୌଡ଼ିଲେଣି। ତ ଏଇଟା ହେଉଛି ତାଙ୍କ ରିଲ୍ ପାଇଁ ନିଆଯାଇଥିବା ସର୍ଟ, ବଟ୍ ଆମେ ଆଡ଼୍ କରିଦେଲୁ ଏଇଥିରେ। ଦେଖନ୍ତୁ ରୁନୁଙ୍କ ଷ୍ଟାଇଲ୍, କେମିତି ସେ ଆଗୁଆ ଦୌଡ଼ୁଛନ୍ତି ଫ୍ଲାଇଟ୍ରେ ବସିବାକୁ, ତାଙ୍କ ରିଲ୍ ବି ବନେଇବା ପାଇଁ।
सामने वाली कुर्सी के नीचे रखें। रो ए और आपातकालीन निकास वाले रो में बैठे यात्री अपने बैग्स ओवरहेड बिन्स में ही रखें। उपलब्ध जलपान का चयन करने के लिए कृपया हेलो सेक्सी मैगजीन में हमारा मेन्यू देखें या अपने ई बोर्डिंग पास पे क्यूआर कोड को स्कैन हमारी सेवा टेक ऑफ के बाद शुरू जलपान का चयन तैयार रहने पर हम आपकी सेवा जल्द से जल्द कर
ହେଲା ଆପଣଙ୍କୁ ବୋଧେ ରୁନୁ ଉଡ଼ିକି ଦେଖିବେ କି ଫୋନ୍ଟା ରଖିକି ଦେଖିବେ, ସେଇଟା ରୁନୁଙ୍କ ଉପରେ ଡିପେଣ୍ଡ କରେ।
ଏବେ ଆମ ଫ୍ଲାଇଟ୍ ଟେକଅଫ୍ କରିବାକୁ ଯାଉଛି। ଆକ୍ଚୁଆଲି ଆଜି ଆମର ୱିଣ୍ଡୋ ସିଟ୍ ଆମ ଦୁଇ ଜଣଙ୍କର କାହାର ନାହିଁ। ମୋର ଅଛି ମଝି ସିଟ୍, ତାଙ୍କର ଅଛି ସାଇଡ଼୍ ସିଟ୍। ତ ୱିଣ୍ଡୋ ସିଟ୍ରୁ ଭିଡ଼ିଓ କରିବାକୁ ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଫିର୍ ବି ଆପଣମାନଙ୍କ ପାଇଁ କିଛିଟା କ୍ଲିପ୍ ମୁଁ ନେଇଛି। ଆଗକୁ ଆପଣମାନେ ଆମ ସହିତ ରୁହନ୍ତୁ ଆଉ ଦେଖନ୍ତୁ। ଏବଂ ଫ୍ଲାଇଟ୍ ଟେକଅଫ୍ କରିନେଲା। ଏବେ ଆମେ ଧୀରେ ଧୀରେ ଉପରକୁ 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 ଚାଲିଛୁ। ଆଉ ଟିକେ ଉପରକୁ ଗଲେ ଆଉ ତଳ କିଛି ବି ଦେଖାଯିବନି, ପୁରା ମଝି ଆକାଶକୁ ଆମେ ପଳେଇବୁ। ଦେଖନ୍ତୁ ସୂର୍ଯ୍ୟଙ୍କୁ ପୁରା ପାଖରୁ। ସବୁବେଳେ ତ ଆମେ ତଳୁ ଦେଖୁ, ଉପରେ ସୂର୍ଯ୍ୟ ଥାଆନ୍ତି। ଆଜି ସୂର୍ଯ୍ୟ ପୁରା ଆମ ଫ୍ରଣ୍ଟରେ ଅଛନ୍ତି। ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆକାଶ ଆଉ ସୂର୍ଯ୍ୟ, ବହୁତ ସୁନ୍ଦର ହେଇଛି ଦୃଶ୍ୟଟି। ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ ବି କରିପାରୁନି କେତେ ସୁନ୍ଦର ଦେଖାଯାଉଛି ଏ ଦୃଶ୍ୟଟି। ଦୀର୍ଘ ଦେଢ଼ ଘଣ୍ଟାର ଜର୍ଣ୍ଣି ପରେ ଏବେ ଆମେ ଆସି ବାଙ୍ଗାଲୋରରେ ପହଞ୍ଚିଗଲୁ। ଏବେ ଆମ ଫ୍ଲାଇଟ୍ଟି ଲ୍ୟାଣ୍ଡ କରିବା ପାଇଁ ଯାଉଛି। ଏବେ ତ ଟାଇମ୍ 8:30 ହେଇଛି। ଆ ଭିତରୁ ବାହାରିକି ଆମକୁ ପୁଣି ବସ୍ ନେଇକି ରୁମ୍କୁ ଯାଇ ପହଞ୍ଚିଲା ବେଳକୁ କେତେବେଳେ ହେବ ଜଣା ନାହିଁ। ଚାଲନ୍ତୁ, ଆଗକୁ ଆଗକୁ ଯିବା।
ପୁଣି ଆମ ରୁନୁଙ୍କର ଆଉ ଗୋଟେ ସର୍ଟସ୍ ପାଇଁ ଭିଡ଼ିଓ ଚାଲୁ ହେଇଗଲା। ତ ଏବେ ଓହ୍ଲେଇଲା ବେଳେ ବି ତାଙ୍କୁ ଗୋଟେ ଭିଡ଼ିଓ ଦରକାର, ଯେଉଁଟାକି ସେ ସର୍ଟସ୍ ବନେଇକି ଇନଷ୍ଟାଗ୍ରାମରେ ପୋଷ୍ଟ କରିବେ ଆପଣମାନଙ୍କ ପାଇଁ। ଆମ ଫ୍ଲାଇଟ୍ ଏବେ ଲ୍ୟାଣ୍ଡ କରିସାରିଲା ପରେ ଆମେ ଓହ୍ଲେଇ ସାରିଛୁ ଏଠୁ। ତ ଏଠୁ ଆମେ ବସ୍ରେ ବସିକି ଯିବୁ ଏୟାରପୋର୍ଟ ଆଡ଼କୁ। ଆମ ଗାଡ଼ି ଆଗକୁ ଆଗକୁ ଚାଲିଲା ବସ୍। ତ ବାଟରେ ଗଲା ପରେ ଏତେ ସାରା ଏୟାରକ୍ରାଫ୍ଟ ଥୁଆ ହେଇଥିଲା ଇଣ୍ଡିଗୋର, ବହୁତ ସାରା ଏୟାରକ୍ରାଫ୍ଟ ଥୁଆ ହେଇଥିଲା, ଯେଉଁଟାକି ତାଙ୍କର ଏବେ ସେଟିଂ ଚାଲିଛି।
ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଏୟାରପୋର୍ଟରେ। ତ ଆମେ ଯାଉଛୁ ଏବେ ଆମ ବ୍ୟାଗ୍ କଲେକ୍ଟ କରିବାକୁ। ତ ରୁନୁ ବି ଯାଉଛନ୍ତି ମୋ ସହିତ। ଆପଣ ଦେଖିପାରୁଥିବେ, ଆପଣଙ୍କୁ ଦେଖାଇ ଦେଉଛି ଆମର ଏୟାରପୋର୍ଟ କେତେ ବଡ଼, ମୁମ୍ବାଇ ଏୟାରପୋର୍ଟ। ଚାଲୁ ଆମ ବ୍ୟାଗ୍ସ କଲେକ୍ଟ କରିବାକୁ। ବ୍ୟାଗେଜ୍ ଏଇଠିକି ହିଁ ଆସିବ, ଏଇଠି ହିଁ କଲେକ୍ଟ କରିବୁ ଆମେ। ୱେଟ୍ କରିବାକୁ ପଡ଼ିବ। ଆସିଗଲାଣି ଆମର ବ୍ୟାଗ୍ ସେଠି। ସେ ଧୀରେ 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 ବୁଲିକି ସେ ଏଠିକି ଆସିବ। ରୁନୁ ଆମର ବ୍ୟାଗ୍ସ କଲେକ୍ଟ କରିକି ହେଲେ। ରୁନୁ, ଦେଖିପାରୁଛ ତ? ଯିବା ଚାଲ। ରୁନୁ ଆମର ବ୍ୟାଗ୍ କଲେକ୍ଟ କରିକି ଚାଲିଲେଣି ଆଗରେ, ବୁଲି ବୁଲି ଯାଉଛନ୍ତି। ରୁନୁ ଚାଲିଲେ। ଏଇଟା ଆମର ଏକ୍ଜିଟ୍ ପଏଣ୍ଟ, ଏକ ବାହାରକୁ ଯାଉଛୁ ଆମେ। ଏଇଠୁ ବ୍ୟାଗ୍ କଲେକ୍ଟ କରିସାରିଲୁଣି, ଆମେ ଏଇଟା ବାହାରକୁ ଯାଉଛୁ। ସୋ ସେଠି ଆମକୁ ବସ୍ ନେଇକି ଯିବାକୁ ପଡ଼ିବ ଆମ ଘର ପାଖକୁ, ରୁମ୍ ପାଖକୁ। ସୋ ଆମେ ବାହାରିଲୁଣି। Till that, bye bye. ଆମେ ଏବେ ଏପଟେ ଯାଉଛୁ ଆମ ବସ୍ ଧରିବାକୁ। ସୋ ଏଇଠୁ ବସ୍ ଧରିକି ଆମେ ଯିବୁ ଆଗକୁ ମେଟ୍ରୋ ପର୍ଯ୍ୟନ୍ତ। ମେଟ୍ରୋରୁ ସେଇଠୁ ଆମେ ସେଇଠୁ ଯିବୁ। ଆମେ ଏବେ ଚାଲିଲୁ ଏଇ ବାଟେ ଆମ ବସ୍ ଧରିବାକୁ। ଆମେ ସେଠୁ ବସ୍ ଧରିକି ଯିବୁ ଆମର ମେଟ୍ରୋ ଷ୍ଟେସନ୍। ମେଟ୍ରୋ ଷ୍ଟେସନରୁ ଆମେ ମେଟ୍ରୋ ଧରିକି ଆମ ରୁମ୍ ପାଖକୁ ଯିବୁ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆରେ ସଜେଇଛନ୍ତି ଏଇଠି। ପୁରା ତିରଙ୍ଗାକୁ ସେ ଫୁଲରେ ହିଁ ସଜେଇ ଦେଇଛନ୍ତି, ଫୁଲ ଆଉ ପତ୍ରରେ। କେତେ ବଢ଼ିଆ ହେଇଛି। ଆମ ରୁନୁ ତାଙ୍କର ଫଟୋ ଉଠାଇବା ପାଇଁ କହିଲେଣି ଏଇଠୁ। ମୁଁ ସେ ଫଟୋ ଉଠାଇବା ଦେବା ଦୁଇ ତିନିଟା ତାଙ୍କର। ଆମ ବସ୍ ଆସି ସାରିଲାଣି। ଆମେ ବସ୍ରେ ବସିକି ଏବେ ଚାଲିଛୁ ଆଗକୁ। ଆପଣମାନଙ୍କୁ ଦେଖୁଥିବେ, ବସ୍ର ମିରର ଏତେ ଘେସରା ଥିଲା ଯେ ଆପଣମାନେ ବାହାରର ଭ୍ୟୁଜ୍ ଏତେ ଭଲରେ ଦେଖିପାରୁନଥିବେ। ତ ତଥାପି ମୁଁ ଦେଖାଉଛି ଆପଣଙ୍କୁ କିଛିଟା ସେଇଥିରେ। ଆପଣମାନେ ଦେଖିପାରୁଥିବେ ବାହାର ଭ୍ୟୁଜ୍ ଏୟାରପୋର୍ଟର।
ଆମେ ଏବେ ଆସିକି ମେଟ୍ରୋ ଷ୍ଟେସନରେ ପହଞ୍ଚିଗଲୁ। ଦେଖନ୍ତୁ, ମେଟ୍ରୋ ଷ୍ଟେସନରେ କେତେ ଭିଡ଼। ସେ ଯାଇଛନ୍ତି ଟିକେଟ୍ କରିବା ପାଇଁ, ତ ଲାଇନରେ ଠିଆ ହେଇଛନ୍ତି। କେତେବେଳେ ଟିକେଟ୍ ସରୁଛି ଆଉ ଆମେ ଆ ଭିତରୁ ବାହାରୁଛୁ, ଦେଖାଯାଉ। ଦେଖନ୍ତୁ କେତେ ବଡ଼ ମେଟ୍ରୋ ଷ୍ଟେସନ। ଏଇଟା ହେଉଛି ମାଜେଷ୍ଟିରେ ଅଛି ଏ ଷ୍ଟେସନଟା। ଆମେ ମାଜେଷ୍ଟିରୁ ଯିବୁ କୋନନାକୁଟେ। ଚାଲନ୍ତୁ ଯିବା ଏବେ।
ତ ଟିକେଟ୍ କରିକି ଆମେ ଏବେ ପଶି ସାରିଲୁଣି ଆମ ମେଟ୍ରୋ ଷ୍ଟେସନ୍ ଭିତରକୁ। ତ ଆପଣମାନେ ଦେଖିପାରୁଥିବେ ଏଇଠି କେତେ ଲୋକ ଅଛନ୍ତି ମେଟ୍ରୋ ପାଖରେ। ତ ଆମକୁ ଏବେ ୱେଟ୍ କରିବାକୁ ପଡ଼ିବ ମେଟ୍ରୋ ପାଇଁ ଆମର। ଆମେ ମେଟ୍ରୋ ଏବେ ବସି ସାରିଛୁ, ମେଟ୍ରୋ ବି ଛାଡ଼ିଲାଣି। ଆପଣମାନେ ଦେଖିପାରୁଥିବେ, ଆମ ସାମ୍ନାରେ ଆଉ ଗୋଟେ ମେଟ୍ରୋ ଯାଉଛି, ଆମ ମେଟ୍ରୋ ବି ଚାଲିଛି। ତ ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି ବାହାରର ଭ୍ୟୁଜ୍ ମେଟ୍ରୋରେ ଗଲାବେଳେ। ଇଏ ହେଉଛି ଆମର ମେଟ୍ରୋରେ ଗଲାବେଳେ ବାହାରର ଭ୍ୟୁଜ୍, ଆମ ମେଟ୍ରୋ ଷ୍ଟେସନ୍ ପାଖର। ଆମେ ଏଠୁ ଯାଉଛୁ କୋନନାକୁଟେ। ସୋ କୋନନାକୁଟେରୁ ଆମକୁ ବସ୍ ଧରିବାକୁ ପଡ଼ିବ ଆଉ ଗୋଟେ ଆମ ରୁମ୍ ପାଇଁ। ସୋ ଚାଲନ୍ତୁ ଯିବା।
ರೈಲು ಈಗ ರಾಷ್ಟ್ರೀಯ ವಿದ್ಯಾಲಯ ರಸ್ತೆಗೆ ತಲುಪಲಿದೆ. ಬಾಗಿಲುಗಳು
ଆମେ ଏବେ ଆସିକି ଆମ ରୁମ୍ରେ ପହଞ୍ଚି ଯାଇଛୁ। ଆଉ ରୁମ୍ ଦେଖିଲା ବେଳକୁ ବହୁତ ମାନେ ପୁରା କଚରା ହେଇକି ପଡ଼ିଛି। ରୁନୁ ତାକୁ ସଫା କରିବା ଲାଗି ପଡ଼ିଲେଣି। ବହୁତ ବିରକ୍ତକର ଥିଲା ଟ୍ରାଭେଲ୍, ମିନ୍ସ ତିନିଟା ବସ୍ ଆମକୁ ଚେଞ୍ଜ କରିବାକୁ ପଡ଼ିଲା, ଗୋଟିଏ ମେଟ୍ରୋ। ମାନେ ଆପଣ ବୁଝିପାରୁଥିବେ କି କେତେ ଟାୟାର୍ଡ଼ ଆମେ ଫିଲ୍ କରୁଥିବୁ ଆଜି। ମାନେ ସକାଳ 4ଟାରୁ ଉଠିକି ଟିଲ୍ ଏବେ ପର୍ଯ୍ୟନ୍ତ ଆମେ କେବଳ ମାନେ ଜର୍ଣ୍ଣି ହିଁ କରୁଛୁ। ଆଉ 4ଟାରୁ ଟ୍ରାଭେଲ୍ କଲୁଣି, ଟିଲ୍ ହେଇଗଲାଣି 12:30। ମାନେ ଆପଣମାନେ ବୁଝିପାରୁଥିବେ ମାନେ ଆମେ କେତେ ଟାୟାର୍ଡ଼ ଅଛୁ। ମାନେ ମୁଁ ଏକ୍ସପ୍ଲେନ୍ ବି କରିପାରିବିନି ଆପଣଙ୍କୁ କ'ଣ କେମିତି ଆମେ ଟାୟାର୍ଡ଼ ଅଛୁ। ତ ଯାଉଛୁ ଟିକେ ଖାଇ ପିଇ ରେଷ୍ଟ କରିବୁ। ଆପଣମାନଙ୍କ ସହିତ ଦେଖା ହେବ ଆଉ ଟିକେ ପରେ।
ବାହୁବଲି ଆମ ଅମରେନ୍ଦ୍ର ବାହୁବଲି।
ଏବେ ହେଲା ଇଭିନିଂ ଟାଇମ୍। ଇଭିନିଂରେ ଟିକେ ଆମେ ଆସିଛୁ ଭାରି ରୁମ୍ ବାହାରେ ଏଇଠି ବୁଲୁ। ଏଇ ଯେଉଁ ପକ୍କା ଜାଗାଟା ଦେଖୁଛନ୍ତି, ଏଇଠି ଆମେ ସନ୍ଧ୍ୟାବେଳେ ମୁଁ, ଏଇ ନିନି ଆଉ ତାଙ୍କ ମାମା, ଆମେ ଏଇଠି ଇଭିନିଂ ଟାଇମ୍ରେ ସବୁବେଳେ ଚାଲିବାକୁ ଆସୁ ଟିକେ। କେତେ ବି ରୁମ୍ରେ ରହିବୁ, ଯେଉଁଦିନ ମାର୍କେଟ ଯାଉ ଯାଉ, ନହେଲେ ନାହିଁ ବୁଲିବାକୁ ପଳେଇ ଆସୁ। ଏଇ ବିଲ୍ଡିଂରେ ହେଉଛି ଆମର ରୁମ୍।
ଏଇଠି ଆମେ ଆସିକି ବୁଲୁ ଟିକେ। ସନ୍ଧ୍ୟା ଟାଇମ୍, ଆକାଶଟା ମସ୍ତ ଦେଖାଯାଉଛି। ଇଏ ରହିଲା ଆମ ବିଲ୍ଡିଂର କୁକୁର। ଆର ସବୁ ଟିକେ ମୁଣ୍ଡ ବୁଲା ରୋଗ ଅଛି, ସବୁବେଳେ ଏମିତି ମୁଣ୍ଡଟାକୁ ଟୁଙ୍ଗାରେ। ତାକୁ କିଛି ଖାଇବାକୁ ଦିଅ କି ନ ଦିଅ, ଯେତେବେଳେ ଦେଖିବ ଖାଲି ଏମିତି ମୁଣ୍ଡଟାକୁ ଟୁଙ୍ଗାରୁଥିବ। ନିନିଙ୍କର ଏବେ କୁକୁରମାନଙ୍କ ସହିତ ବାର୍ତ୍ତାଳାପ ଚାଲିଛି। ହଇ ନିନି, ଏଇ ଏଇ। ନିନି ଏବେ କୁକୁରମାନଙ୍କ ସହିତ ସାଙ୍ଗ ହେବା ପାଇଁ ଦୌଡ଼ି ଚାଲିଛନ୍ତି। ଇଭିନିଂ ଟାଇମ୍ରେ ଟିକେ ଚଟପଟା ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ଆଜି ଆମର ବନେଇଛି ମୁଁ ଝାଲ ମଟର। ଚାଲନ୍ତୁ ଏବେ ନେଇକି ପତିଦେବଙ୍କୁ ଦେବା ଆଉ ପଚାରିବା କେମିତି ହେଇଛି। କେମିତି ହେଇଛି?
ଠିକ ଠାକ ଅଛି।
ଠିକ୍ ଠାକ୍। ଆଉ କିଛି ଲୁଣ, ରାଗ?
ଲୁଣ, ରାଗ।
ନିନି, ନିନି, କ'ଣ ଖାଉଛ? ନିନି, କ'ଣ ହାମଉଛି?